ଭାବରେ କ୍ଷତିପୂରଣ ହେଇଛି, ନିଶ୍ଚିତ ରୂପେ ସରକାରଙ୍କ ନିକଟରେ ଆମେ ଏ କଥାକୁ ରଖିବୁ ଏବଂ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏଥିପ୍ରତି ଧ୍ୟାନ ଦିଆଯିବ। କ'ଣ କାହିଁକି ଏଭଳିଆ ଅଗ୍ନିକାଣ୍ଡ ବାରମ୍ବାର ଘଟୁଛି? ଏଇ ଜାଗାରେ ବି ଗୋଟେ ଥର ଘଟିଥିଲା, ମୁଁ ଆସିଥିଲି। ପୁନର୍ବାର ଏଇ ଘଟଣା ଘଟିଛି। ଏଥିରେ ପାଖାପାଖି 20-25ଟି ଖଣ୍ଡେ ଦୋକାନ ନଷ୍ଟ ହେଇଛି। ଏଠି ବହୁତ ଇଏ କଥା ଯେ ପନିପରିବା ଆଜି ଦୋକାନ ଲାଗିଯାଏ, ସେ ସାଇଡ଼୍ରେ ବସ୍ତି ବି ରହୁଛି, ବଡ଼ ଡେଞ୍ଜର ହେଉଛି। ଆରପଟେ ବସ୍ତିର ବସ୍ତି ବାସିନ୍ଦାମାନେ ରହୁଛନ୍ତି। ସେଇଟା କ୍ଷତି ହେଇଛି କି ନ ହେଇଛି ଏପର୍ଯ୍ୟନ୍ତ ଆମେ ଆକଳନ କରିନୁ ବା ସେ ଜାଗାକୁ ମୁଁ ଯାଇପାରିନି। ମୁଁ ଏପର୍ଯ୍ୟନ୍ତ ଆମେ ଆସିଛୁ ଦେଖିବା ପାଇଁ କ'ଣ ହେଇଥିବ ସେଇଟା। ଭଗବାନ ଦୟାରୁ ସେ ଜାଗାରେ କିଛି କ୍ଷତିଗ୍ରସ୍ତ ନ ହଉ, କାହିଁକିନା ଏଠି ଲୋକମାନେ ରହୁଛନ୍ତି। ଏଠି ତ ପରିବା ଦୋକାନ, ଗୋଡାଉନ୍ ଅଛି, ନିଶ୍ଚିତ ରୂପେ କ୍ଷତି ହେଇଛି, କିନ୍ତୁ ସେଠି ଜନଜୀବନ ବସ୍ତିରେ ଯେଉଁ ରହିଛନ୍ତି ସେ ଜାଗାରେ ନ ଲାଗିଥାଉ। ପରିବା ମାର୍କେଟଟା ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁକି ମଧ୍ୟ ଜାଗା ବି ଆବଣ୍ଟନ ହେଇସାରିଛି। ନିଶ୍ଚିତ ରୂପେ ପରିବା ମାର୍କେଟ ସେ ଜାଗାକୁ ଯିବ ଏବଂ ଏଠି ତାର ହୋଲସେଲଟା ସେଠିକି ଯିବ, ରିଟେଲଟା ଏଠି ରହିବ ଏବଂ 1 ନମ୍ବର ମାର୍କେଟର ଉନ୍ନତିକରଣ, ଏସବୁ କଥାକୁ ବିଚାର କରାଯାଉଛି।